ସବୁବେଳେ ସୁସ୍ଥ ରହିବାର 20ଟି ଉପାୟ। ନମ୍ବର 1, ସକାଳୁ ଉଠି ହାଲକା ଉଷୁମ ପାଣି ପିଇବା ଉଚିତ। ନମ୍ବର 2, ପାଣି ବସିବା ସମୟରେ ସର୍ବଦା ପିଇବା ଉଚିତ। ନମ୍ବର 3, ଖାଦ୍ୟ ଅତି କମରେ 32 ଥର ଚୋବାଇ ଖାଇବା ଉଚିତ। ନମ୍ବର 4, ସକାଳେ ସର୍ବଦା ପୁରା ପେଟ ସହିତ ଖାଦ୍ୟ ଖାଇବା ଉଚିତ। ନମ୍ବର 5, ସକାଳ ଜଳଖିଆ ସୂର୍ଯ୍ୟୋଦୟ ପୂର୍ବରୁ ଖାଇବା ଉଚିତ। ନମ୍ବର 6, ସକାଳର ଖାଦ୍ୟ ସହିତ ଜୁସ୍ ପିଇବା ଉଚିତ। ନମ୍ବର 7, ରାତିରେ ଖାଇସାରିଲା ପରେ କ୍ଷୀର ପିଇବା ଉଚିତ। ନମ୍ବର 8, ରାତିରେ ଖଟା ଫଳ ଖାଆନ୍ତୁ ନାହିଁ। ନମ୍ବର 9, ଆଇସ୍କ୍ରିମ୍ ସେବନ କମ୍ କରିବା ଉଚିତ। ନମ୍ବର 10, କୋଲ୍ଡ ଡ୍ରିଙ୍କ ଓ ଥଣ୍ଡା ପାଣି ସେବନ ବହୁତ କମ୍ ପରିମାଣରେ କରନ୍ତୁ। ନମ୍ବର 11, ରାତିରେ ବହୁତ କମ୍ ଖାଦ୍ୟ ଖାଇବା ଉଚିତ। ନମ୍ବର 12, ରାତିର ଭୋଜନରେ ଲସିର ସେବନ ବିଲକୁଲ କରନ୍ତୁ ନାହିଁ। ନମ୍ବର 13, ସକାଳେ ଜଳଖିଆ ଖାଇବା ପରେ କିଛି କାମ ଅବଶ୍ୟ କରନ୍ତୁ। ନମ୍ବର 14, ମଧ୍ୟାହ୍ନ ଭୋଜନ କରିସାରିଲା ପରେ ବିଶ୍ରାମ ନେବା ନିତ୍ୟାନ୍ତ ଆବଶ୍ୟକ। ନମ୍ବର 15, ଭୋଜନ ଖାଇବା ପରେ ସର୍ବଦା 300ରୁ 400 କଦମ ପାଦରେ ଚାଲନ୍ତୁ। ନମ୍ବର 16, ରାତିର ଭୋଜନ ପରେ ବଜ୍ରାସନ କରିବା ଆବଶ୍ୟକ। ନମ୍ବର 17, ଖାଦ୍ୟ ଖାଇବା ପରେ ବଜ୍ରାସନ ଅତି କମରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ନମ୍ବର 18, ସକାଳେ ଉଠିବା ପରେ ଆଖିରେ ଥଣ୍ଡା ପାଣି ଢାଳନ୍ତି। ନମ୍ବର 19, ରାତିରେ 10ଟା ବାଜିବା ପୂର୍ବରୁ ଶୋଇପଡ଼ିବା ଉଚିତ। ନମ୍ବର 20, ଶୋଇବା ସମୟରେ ମୋବାଇଲକୁ ଆପଣଙ୍କ ଠାରୁ ଦୂରରେ ରଖନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ କରନ୍ତି, ତେବେ ମନ୍ତବ୍ୟରେ ଲେଖନ୍ତୁ ଜୟ ଜଗନ୍ନାଥ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ ଦବାଇ ଅଲରେ କ୍ଲିକ୍ କରନ୍ତୁ। Thank you so much watching. Jay Jagannath. ଆଜି ପାଇଁ ଏତିକି, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।